କାଲକାଟାର ଜଣାଶୁଣା ଓ ଲୋକପ୍ରିୟ କ୍ଲବ୍ କଚୋଡ଼ି ବା ବିରି କଚୋଡ଼ି ଶୈଳୀରେ ମୁଁ ଆଜି କଚୋଡ଼ି ତିଆରି କରି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବିରି କଚୋଡ଼ିର ପ୍ରସ୍ତୁତି ପ୍ରଣାଳୀ। ଏଇ ବିରି କଚୋଡ଼ି ପାଇଁ ମୁଁ ରାତିରୁ ହାଫ୍ କପ୍ ବିରିକୁ ବତୁରେଇ ଦେଇଥିଲି। ସକାଳେ ତାକୁ ପରିଷ୍କାର କରି ଧୋଇ ଗୋଟେ ଜାଲିରେ ଛାଣି ଦେଇଥିଲି। ବତୁରା ବିରିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ନେଇ ତାକୁ ଏବେ ବାଟିବା। ବିରି ସହିତ ବାଟିବା ପାଇଁ ମୁଁ ବିରିରେ ପକେଇଲି କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ ମୁଁ ନେଲି। ଅଦା ବଡ଼ ଖଣ୍ଡେ ତାକୁ ଛୋଟ ଛୋଟ କରି କାଟିକିରି ନେଇଛି। ଜିରା କିଛି ପକେଇଦେଲି ଆଉ ହେଙ୍ଗୁ ଟିକେ ଦେଲି ମୁଁ। ଏହିପରି ଭାବରେ ଏଇସବୁ ଜିନିଷକୁ ପକେଇକିରି ଆମେ ଅଳ୍ପ ପାଣି ଦେଇକିରି ଆମର ବିରିଟିକୁ ଟିକେ ବହଳିଆ କରି ଆଜି ବାଟିବା। ବିରି ବଟାଟି ଆମର ହେଇଗଲା, ଦେଖନ୍ତୁ। ଏତିକି ବହଳିଆ ଆମେ ବିରି ବଟାକୁ କରିବା। ଏଇ ବିରି ବଟାରେ ଆଜି ଆମର କଚୋଡ଼ିଟି ତିଆରି ହେବ। ବିରିକୁ ଆମେ ବେଶୀ ଚିକଣ କରି ବାଟିବାନି କି ବେଶୀ ଖଦଡ଼ିଆ କରି ବାଟିବାନି। ସୁଜି ଭଳିଆ ଟେକ୍ସଚର ବିରି ବଟାଟି ହେଲେ ଭଲ ହେବ କଚୋଡ଼ି ଆମର। ଏବେ ବିରି ବଟା ଗୋଟିଏ ଅଲଗା ଜାଗାକୁ କାଢ଼ି ଆମେ ଯିବା, ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଗୋଟେ ଗିନାକୁ କାଢ଼ି ଦେଇଛି ବିରିକୁ। ଦେଖନ୍ତୁ, ଗିନାରେ 3/4 ଗିନା ହେଇଛି ଆମର ବିରି ବଟାଟି। ଯେଉଁ ଗିନାରେ ମୁଁ ବିରି ନେଇଛି, ସେଇ ସେମ୍ ଗିନାରେ ମୁଁ ମାପ କରି ଗହମ ଅଟା ନେଇଛି। ଗୋଟିଏ ଗିନା ଗହମ ଅଟା ନେଇଛି। ମୁଁ ଆଜି ଗହମ ଅଟା ଆଉ ଅଳ୍ପ ମଇଦା ମିଶାଇକିରି ଆଜିର କଚୋଡ଼ିଟି ତିଆରି କରିବି। ଆକ୍ଚୁଆଲି ଏ ଯେଉଁ କ୍ଲବ୍ କଚୋଡ଼ିଟି କେବଳ ମଇଦାରେ ହିଁ ତିଆରି ହେଇଥାଏ। ତେଣୁ ଆପଣ ଯଦି ଚାହିଁବେ, କେବଳ ମଇଦାରେ ମଧ୍ୟ କରିପାରିବେ କ୍ଲବ୍ କଚୋଡ଼ି। ନହେଲେ ମୁଁ ଆଜି ଯେମିତି କରୁଛି ସେମିତିଆ ମୁଁ ନେଇଛି। ଗୋଟେ ଗିନା ନେଲି ଗହମ ଅଟା, ତା ସହିତ ଅଧା ଗିନା ମୁଁ ନେଇଛି ମଇଦା। ଆପଣ 50-50 କରିପାରିବେ, ଅଧା ମାନେ ଗହମ ଅଟା, ଅଧା ମଇଦା ନେଇକରି ବି କରିପାରିବେ, ଖାଲି ମଇଦାରେ ବି କରିପାରିବେ, ପୁରା ଗହମ ଅଟାରେ ମଧ୍ୟ ଆପଣ କଚୋଡ଼ି କରିପାରିବେ। ଆମେ ଅଟାକୁ ମଇଦାକୁ ଟିକେ ପ୍ରଥମେ ଆଗ ଶୁଖିଲାରେ ମିଶାଇଦେବା। ତାପରେ 2 ଟେବୁଲ୍ ସ୍ପୁନ୍ ମୁଁ ନେଲି ଦହି ଆଉ 1 ଟେବୁଲ୍ ସ୍ପୁନ୍ ନେଲି ଚିନି। ଚିନିରୁ କିଛି ରହିଗଲା, ମାନେ 3/4 ଟେବୁଲ୍ ସ୍ପୁନ୍ ନେଲି ଚିନି। ସୁଜି ନେଲି 2 ଟେବୁଲ୍ ସ୍ପୁନ୍। କଳା ଜିରା କିଛି ନେଲି। ଆଗରୁ ବିରିରେ ଆମେ ଗୋଟା ଜିରା ପକାଇଥିଲେ, ଏବେ ବାସ୍ନା ପାଇଁ କଳା ଜିରା ଟିକେ ପକାଇଲେ। ତେଲ 2 ବଡ଼ ଚାମଚ ପକାଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେଲି। ଏବେ ସବୁ ଜିନିଷକୁ ଆମେ, ମାନେ ଦହି, ତେଲ, ସୁଜି, ଚିନି, ସବୁ ଜିନିଷକୁ ଆମେ ଶୁଖିଲାରେ ଆଗ ହାତରେ ଏମିତି ଭଲକରି ଘଷି ଘଷିକିରି ହାତରେ ଏମିତି ମିଶାଇଦେବା ଆଗ ପ୍ରଥମେ। ଦେଖନ୍ତୁ, ଏହିପରି ଭାବରେ ମିଶାଇଦେବା। ଭଲକିରି ମିଶିଗଲା ପରେ ଆମେ ହାତରେ ମୁଠା କରିବା, ଯେମିତିକି ଗୋଟେ ମୁଠା ଭଳିଆ ହେଇଯାଉଥିବ ଆମର ଅଟା ଆଉ ମଇଦାଟି। ତାହେଲେ ଆମେ ଜାଣିବା ଯେ ଆମର ମିଶାଇବାଟି ଠିକ୍ସେ ହେଇଗଲା ଅଟାର। ଏବେ ଭଲ ଭାବରେ ମିଶିଯିବ। ତାପରେ ଅଳ୍ପ ଅଳ୍ପ ଯେଉଁ ବିରି ବଟା ଆମେ ରଖିଛେ, ସେ ବିରି ବଟାକୁ ପକେଇକିରି ଆମେ ଅଟାରେ ଚକଟିବା। ଏଇ ଅଟା ଚକଟାରେ ଆଦୌ ପାଣି ପଡ଼େନି। ଯଦି ଆପଣଙ୍କର ବିରି ବଟା ଟିକେ କମିଗଲା ଅଟାଠୁ, ତାହେଲେ ଆପଣ ଦହି ଆଉ 1-2 ଚାମଚ ମିଶାଇକିରି ଅଟା ଚକଟା ମଧ୍ୟ କରିପାରିବେ, କିନ୍ତୁ ପାଣି ଦେବେନି। ଯଦି ବିରି ବଟା ଟିକେ ଅଧିକା ହେଇଗଲା, ମାନେ ଅଟା ଚକଟାଟି ଟିକେ ନରମ ଅଧିକା ହେଇଗଲା, ତାହେଲେ ଆପଣ ଏକ୍ସଟ୍ରା ଟିକେ ଅଟା ମଧ୍ୟ ପକେଇକିରି ଭଲ ଭାବରେ ଚକଟିକିରି ଅଟା ଚକଟାଟି ପ୍ରସ୍ତୁତ କରିପାରିବେ। ଏବେ ମୋର ସବୁ ଯେତିକି ମୁଁ ବିରି ନେଇଥିଲି, ସବୁ ବିରି ମୋର ଠିକ୍ ହେଇଗଲା, ମାନେ ଅଟାକୁ ବିରି ସମାନ ପୁରା ହେଇଗଲା। ଏବେ ଅଟାକୁ ଆମେ ଭଲ ଭାବରେ ମଇଦା ଅଟା ଚକଟି ଦେଲି ମୁଁ। ଚକଟିକିରି ଦେଖନ୍ତୁ, ହାତରେ ଏମିତି ଭାବରେ ଭଲ ଭାବରେ ମିଶେଇ ମିଶେଇକିରି ଚକଟି ଚକଟି ଦେବେ କରିକିରି ଗୋଟେ ନରମ ଅଟା ଚକଟାଟିଏ ଆମେ ପ୍ରସ୍ତୁତ କରିଦେବା। ଆମର ଅଟା ଚକଟା ରେଡ଼ି ହେଇଗଲା। ଏବେ ସେ ଅଟା ଉପରେ ଟିକେ ଆଗ ତେଲ ମାରିଦେବା। ତାପରେ ଗୋଟିଏ ଓଦା କପଡ଼ା ଘୋଡ଼େଇକିରି ତାକୁ 10ରୁ 15 ମିନିଟ୍ ରେଷ୍ଟ ଦେଇଦେବା। 10-15 ମିନିଟ୍ ରେଷ୍ଟ ଦେଇଦେଲେ ଆମର ସୁଜିଟି ଠିକ୍ସେ ଫୁଲି ଯାଇଥିବ ଅଟାରେ। ଅଟା ଚକଟାଟେ ବି ଟିକେ ରେଷ୍ଟ ନେଇଗଲେ ଆଉ ଟିକେ ବଢ଼ିଆ ହେଇକିରି ନରମ ହେଇଯାଇଥିବ। ମୁଁ ଆଜି ଟିକେ ବଡ଼ ସାଇଜ୍ର କଚୋଡ଼ି କରିବା ପାଇଁ ସବୁ ଅଟାରେ ବଡ଼ ବଡ଼ ସାଇଜ୍ର ଗୁଳା କରିଦେଲି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଗୁଳା କରିଦେବେ। ସବୁ ଅଟାରେ ସବୁ ବଡ଼ ସାଇଜ୍ର ଗୁଳା କରିଦେଲି। ସବୁ ଗୁଳା ହେଇସାରିଲା ପରେ ସେଇ ଗୁଳାକୁ ସବୁ ଏବେ ମୁଁ ଗୋଟିଏ ଓଦା କନାରେ, ଯେଉଁ କନାରେ ଘୋଡ଼େଇ ରଖିଥିଲି ଅଟା, ସେଇ କନାରେ କଭର୍ କରିକିରି ଗୁଳାକୁ ରଖିଲି। ବେଲଣା ପଟାରେ ଟିକେ ତେଲ ପ୍ରଥମେ ଆମେ ଦେଇଦେଲି। ଦେଇକିରି ତାପରେ ମୁଁ ଅଟା ଚକଟା, ମାନେ ଗୁଳାକୁ ଚାହିଁକିରି ମୁଁ ବଡ଼ ବଡ଼ ସାଇଜ୍ର କଚୋଡ଼ି ବେଲିଦେଲି। ଏପଟେ ତେଲ ଆମର ଗରମ ହେଇକିରି ରହିଛି। ଏଇ ବେଲା ହେଇଥିବା କଚୋଡ଼ିକୁ ନେଇକିରି ଆମେ ଗରମ ତେଲରେ ଏବେ ଛାଣିବା। ଦେଖନ୍ତୁ, କଚୋଡ଼ିଟି ଆମର ବଢ଼ିଆ ହେଇକିରି ଫୁଲି ଆସିଲାଣି। ଏବେ କଚୋଡ଼ିକୁ ଆମେ ଓଲଟ ପାଲଟ କରିଦେବା।
ଦୁଇ ପଟ ସାଇଡ଼ରୁ ପୁରା ଭଲକିରି ତାକୁ ଲାଲ କରିକିରି ଛାଣିଦେବା। ଏହିପରି ଭାବରେ ଫୁଲିଲା ଫୁଲିଲା ଆମର କଚୋଡ଼ି ପ୍ରସ୍ତୁତ ହେଇଯିବ। ମୋର ଆଜି କଚୋଡ଼ିର ସାଇଜ୍ଟି ଟିକେ କରେଇକୁ ଚାହିଁ ଟିକେ ବଡ଼ ହେଇଯିବାରୁ କଚୋଡ଼ିଟି ଟିକେ ଫୁଲିବା ପାଇଁ ଅସୁବିଧା ହେଉଛି। ଆପଣ କରେଇକୁ ସବୁବେଳେ ବଡ଼ ସାଇଜ୍ର ନେବେ, ଯଦି ଏଇଭଳିଆ ବଡ଼ ସାଇଜ୍ର କଚୋଡ଼ି କରିବେ। ମୁଁ ତାପରେ ସବୁ ଯେଉଁ ଗୁଳା କରିଥିଲି ବଡ଼ ସାଇଜ୍ର ଗୁଳାକୁ ଟିକେ ଟିକେ ଛୋଟ କରିଦେଲି। ଛୋଟ କରି ଗୋଟିଏ ପରେ ଗୋଟିଏ କଚୋଡ଼ି ଛାଣିଲି। ଫ୍ଲେମ୍କୁ ମିଡ଼ିୟମରେ ରଖି କଚୋଡ଼ିକୁ ଛାଣିବେ। ଏବେ ଗୁଳା ଛୋଟ କରିବା ପରେ ଦେଖନ୍ତୁ, କଚୋଡ଼ିଟି ଆମର କେତେ ସୁନ୍ଦର ଭାବରେ ଫୁଲିଲା। ତାପରେ ବଡ଼ କଚୋଡ଼ି କେତୋଟି ଛାଣିଲା ପରେ ମାର୍କେଟରେ ଆମର ଯେମିତି କଚୋଡ଼ି ମିଳେ, ଯେଉଁ ସାଇଜ୍ର, ମୁଁ ଗୁଳା ଟିକେ ଛୋଟ ଛୋଟ ଗୁଳାରେ ସେଇ ସାଇଜ୍ର ଛୋଟ ଛୋଟ କଚୋଡ଼ି ମଧ୍ୟ କେତୋଟି ଛାଣିଦେଲି। ଦେଖନ୍ତୁ, ଛୋଟ କଚୋଡ଼ି ବି ଆମର ଦେଖିବା କେମିତି ଫୁଲୁଛି। ପୁରା ବଢ଼ିଆ ହେଇକିରି ଆମର ଫୁଲିଲା। ଏହିପରି ଭାବରେ ବିରିରେ ଅତି ସ୍ୱାଦିଷ୍ଟ ବଡ଼ ସାନ କଚୋଡ଼ି ମୁଁ ପ୍ରସ୍ତୁତ କରିଦେଲି। ଏହି କଚୋଡ଼ିକୁ ଆପଣ ସବୁବେଳେ ଆଳୁ ତରକାରୀ, ବିଶେଷ କରି ବିନା ପିଆଜ ରସୁଣର ଆଳୁ ତରକାରୀ ସହିତ ଖାଇବେ, ବହୁତ ଭଲ ଲାଗିବ ଖାଇବାକୁ। ମୋର ତ ସବୁ କଚୋଡ଼ି ରେଡ଼ି ହେଇଗଲା। କଚୋଡ଼ିକୁ ଖାଇବା ପାଇଁ ମୁଁ ବିନା ପିଆଜ ରସୁଣର ଆଳୁ ତରକାରୀ ରେଡ଼ି କରି ରଖିଛି। ଆପଣ ବି ଘରେ ଏହିପରି ପ୍ରଣାଳୀରେ କ୍ଲବ୍ କଚୋଡ଼ି ତିଆରି କରନ୍ତୁ, ବିନା ପିଆଜ ରସୁଣର ଆଳୁ ତରକାରୀ ସହିତ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ।